ଓମ୍ ଶାନ୍ତି। ଆମେ ସମସ୍ତେ ଜୀବନରେ ଖୁସି ଚାହାନ୍ତି, ଆନନ୍ଦ ଚାହାନ୍ତି। ତେବେ ସେ ଖୁସି ଆଉ ଆନନ୍ଦ ଆମର କେମିତି କାୟମ ରହିବ? ଆନନ୍ଦର ପ୍ରାପ୍ତିର ଆଧାର କ'ଣ? ତେବେ ବାସ୍ତବରେ ଆମର ଶ୍ରେଷ୍ଠ କର୍ମ ହିଁ, ଆମର ଶ୍ରମ ହିଁ, ପରିଶ୍ରମ ହିଁ ଆମ ଆନନ୍ଦର ଆଧାର, ଯାହାକି କୌଣସି ମନୋରଞ୍ଜନରେ ଆମକୁ ମିଳିପାରିବନି। ଚାଲନ୍ତୁ ଆଜି ସେ ସମ୍ବନ୍ଧରେ କାହାଣୀଟି ଶୁଣିବା। କନଫୁସିୟସଙ୍କର ଜଣେ ଶିଷ୍ୟ ଚାଙ୍ଗ ହୋ ଥରେ ସିଏ ଯାତ୍ରାରେ ବାହାରିଲେ। ଯାଉ ଯାଉ ବାଟରେ ଗୋଟେ ଦୃଶ୍ୟ ଦେଖିଲେ। କ'ଣ ସେ ଦୃଶ୍ୟ? ଜମିରେ ଜଣେ କୃଷକ ପାଣି ମଡ଼େଇବା ପାଇଁକି କୂଅରୁ ବଡ଼ ପରିଶ୍ରମ କରି ପାଣି କାଢ଼ୁଛି, ଆଉ ତାପରେ ସିଏ ବିଲରେ ଯେଉଁ ମଞ୍ଜି ସବୁ ବୁଣିଛି ତା ଉପରେ ମାଟି ଉପରେ ପାଣି ଛିଞ୍ଚିବାରେ ଲାଗିଛି। ବଡ଼ ପରିଶ୍ରମ କରିକିରି ସେ କୃଷକ ଜଣକ କୂଅରୁ ପାଣି କାଢ଼ୁଥାଏ, ତାପରେ ପୁଣି ବିଲରେ ଲାଗିଥିବା ଗଛମାନଙ୍କରେ ମଞ୍ଜିମାନଙ୍କ ଉପରେ ପକାଉଥାଏ। ସେ ଅବସରରେ ସେ କଠିନ ପରିଶ୍ରମ କରୁଥାଏ ଏବଂ ତା ଦେହରୁ ଝାଳ ଗମ ଗମ ବାହାରୁଥାଏ। ଏ ପ୍ରକାରର ଦୃଶ୍ୟ ଦେଖିକିରି ଚାଙ୍ଗ ହୋଙ୍କ ମନରେ ଟିକେ ଦୟା ଆସିଲା। ସେ କେମିତି ସେଇ କୃଷକକୁ ସାହାଯ୍ୟ କରିପାରିବି ଭାବିଲେ, ଆଉ ତାପରେ ସେ କୂଅରୁ ଯେଉଁ ପାଣି କାଢ଼ିବାର ବ୍ୟବସ୍ଥାକୁ ଟିକେ ସରଳ କରିଦେଲେ। ତାକୁ ଚାରିଆଡ଼େ ବାଉଁଶ ଘେରେଇ ଦେଇକିରି କେମିତି ପାଣିକୁ କାଢ଼ିବା ପାଇଁ ଗୋଟେ ସରଳ ଯନ୍ତ୍ର ବନେଇଦେଲେ। ଖାଲି ସେତିକି ନାହିଁ, ସେ କାଢ଼ୁଥିବା ପାଣି ଯେଉଁଠି ପକାଉଥାନ୍ତି ସେଇଠୁ କେମିତି ପୁରା ବିଲକୁ ଅନ୍ୟ ସ୍ଥାନମାନଙ୍କୁ ବି ଯାଇପାରିବ ତା ପାଇଁ ବି ଗୋଟେ ଯନ୍ତ୍ର ବନେଇଦେଲେ। ଆଉ ସେ ପାଣିକୁ କାଢ଼ିବା ପାଇଁ ଆଉ ବି ଗୋଟେ ପନ୍ଥା କାଢ଼ିଲେ, ଗୋଟେ ବାମ୍ଫର ଷ୍ଟିମ୍ର ମେସିନ୍ କରି ପକେଇଲେ ବଡ଼ ସହଜ ଭାବରେ, ଯାହା ସାହାଯ୍ୟରେ ସେ ଲୋକଟିର ପରିଶ୍ରମ କମିଯିବ, ସେ ସହଜରେ ପାଣି କାଢ଼ିପାରିବ ଆଉ ପୁରା ବିଲରେ ସବୁ ଗଛମାନଙ୍କ ପାଖକୁ ପାଣି ପହଞ୍ଚେଇ ଦେଇପାରିବ। ଏକଥା ଭାବିକିରି ଏକଥା କଲା ପରେ ନିଶ୍ଚିନ୍ତରେ ଚାଙ୍ଗ ହୋ ତାଙ୍କ ଯାତ୍ରାରେ ଆଗେଇ ଗଲେ। କିଛି ବର୍ଷ ପରେ ସେ ବାଟରେ ଯାଉଥିଲା ବେଳେ ଭାବିଲେ କି ଟିକେ କୃଷକର ଅବସ୍ଥା ଦେଖି ଆସେ, ନିଶ୍ଚୟ ଅବସ୍ଥାରେ ପରିବର୍ତ୍ତନ ହେଇଥିବ। ସିଏ ସେ ଗାଁକୁ ଆସିଲେ, କୃଷକ ଘରକୁ ଆସିଲେ। କ'ଣ କଥା, ବିଲ ସବୁ ଶୁଖା ଶୁଖା ପଡ଼ିଛି ଆଉ କୃଷକ ଖଟିଆରେ ରୋଗୀ ହେଇକି ଦୁର୍ବଳ ହେଇକି ପଡ଼ିଛି। ସେ ପଚାରିଲେ କୃଷକକୁ, କ'ଣ ହେଲା? ମୁଁ ତ ତୁମକୁ ବଡ଼ ସହଜ ଉପାୟ ବତେଇ ଦେଇଥିଲି, ସହଜରେ ପାଣି କାଢ଼ିପାରିବ, ବିଲରେ ମଡ଼େଇ ପାରିବ, କ'ଣ ଅସୁବିଧା ହେଲା? କ'ଣ କିଛି କରିପାରିଲନି? କ'ଣ ପାଇଁ ତମର ଏ ଅସୁବିଧା କ'ଣ ପାଇଁ ଦିଶୁଛି? ତମେ ଅସୁସ୍ଥ କାହିଁ ହେଇଯାଇଛ? ତମକୁ ଖାଇବାକୁ ଠିକରେ ମିଳୁନି? ଏ ପ୍ରକାରର ଅନେକ ପ୍ରଶ୍ନ ଚାଙ୍ଗ ହୋଙ୍କର କୃଷକ ପ୍ରତି ଥିଲା। ଏ ସମୟରେ କୃଷକର ସ୍ତ୍ରୀ ଆସିକି ସେଇଠି ଠିଆ ହେଇଗଲା ଆଉ କହିଲା କି ଆପଣ ଯେବେଠୁ ଗଲେଣି ଆଉ ଯେଉଁ ଦୁଇଟା ଯନ୍ତ୍ର ବନେଇଦେଲେ, ସେବେଠୁ ଏ ଲୋକ ଜଣକ, ମୋ ସ୍ୱାମୀ ଜଣକ ଆଉ ପରିଶ୍ରମ କଲେନି, ସିଏ ଅଳସୁଆ ହେଇଗଲେ। ସହଜରେ କେମିତି କାମ କରିହେବ ସେ କଥା ଚିନ୍ତା କଲେ। ଅଳସୁଆ ହେଇକି ଧୀରେ ଧୀରେ ଖଟରେ ପଡ଼ି ରହିଲେ, ଆଉ ପଡ଼ିବା ଯୋଗୁଁ ଯେତେକ ଦୁନିଆ ଯାକର ବ୍ୟର୍ଥ ଚିନ୍ତା ତାଙ୍କ ମୁଣ୍ଡକୁ ଖପିଲା। ବ୍ୟର୍ଥ ଚିନ୍ତା କରି କରି ସିଏ ନା କାମ କରୁଛନ୍ତି ନା କିଛି ଅର୍ଜନ କରୁଛନ୍ତି, ବରଂ ଏଣୁ ତେଣୁ ଚିନ୍ତା କରିକିରି ଦେହକୁ ଖରାପ କଲେଣି। ଚାଙ୍ଗ ହୋ ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ କୃଷକକୁ ବୁଝେଇବାକୁ ଚେଷ୍ଟା କଲେ, ଆମେ ଯଦି ପରିଶ୍ରମ କରିବା ତେବେ ସୁସ୍ଥ ରହିବା, ଆଉ ପରିଶ୍ରମ କଲେ ଆନନ୍ଦ ବି ପାଇବା। ସତରେ ଆମେ ଯାହା କରିବାକୁ ଚାହୁଁଛେ ତା ପାଇଁ ଯଦି ଆମ ହାତ ଗୋଡ଼ ଲଗେଇବା, ଆମ ମନ ଲଗେଇବା, ଆମ ଶ୍ରମ ଦାନ କରିବା, ପରିଶ୍ରମ କରିବା, ତେବେ ଆମର ଆନନ୍ଦ କାୟମ ରହିବ, ଆମ ଅନ୍ତରରୁ ଖୁସି ଆସିବ, ଆଉ ତାପରେ ଯାହା ଆମକୁ ମିଳେ, ସେଥିରେ ଆମ ଖୁସି, ଆମ ଆନନ୍ଦ ବହୁଗୁଣିତ ହେବାର ସୁଯୋଗ ମିଳିପାରିବ। ଓମ୍ ଶାନ୍ତି।